ଆଜି ହିଁ ପ୍ରଦୀପ ମହାରଥୀ ତାରିଖ ଅନୁସାରେ ତାଙ୍କ ଦେହାନ୍ତ ହୋଇଥିଲା। ଆଜି ତାଙ୍କ ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ ହୋଇଛି। ଆଉ ଯେତେବେଳେ ଖବର ଆସିଲାଣି ଯେ ତାଙ୍କ ପୁଅ ଲିଡ୍ ଉପରେ ଲିଡ୍ କରି ଚାଲିଛନ୍ତି, ଏଠି ଉତ୍ସବର ବାତାବରଣ ଆପଣ ଦେଖୁଛନ୍ତି। ଏଠି ସବୁ ଦଳୀୟ କର୍ମୀ ଓ ନେତା ନିଜ ନିଜ ଭିତରେ ଗୋଟେ ଉତ୍ସବ ମନାଉଛନ୍ତି, କାରଣ ଆଜି ହିଁ ଦିନରେ ଗତ ବର୍ଷ ସେମାନେ ନିଜ ବିଧାୟକକୁ ହରାଇଥିଲେ, ଆଉ ହୁଏତ ଆଜି ଗୋଟେ ନୂଆ ବିଧାୟକ ସେମାନେ ପାଇବାକୁ ଯାଉଛନ୍ତି। ତେଣୁ ବିଜୁ ଜନତା ଦଳ ଲିଡ୍ କରୁଛି, ଆଉ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ଯେତେବେଳେ ଲିଡ୍ କରୁଛନ୍ତି, ତାହା ନିଶ୍ଚିତ ଭାବେ ସେମାନଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଜାଗ୍ରତ କରିଛି ଏ ଅଞ୍ଚଳର ବିକାଶ ପାଇଁ, ଏ ସଂଗଠନ ପାଇଁ। ବିଜୁ ଜନତା ଦଳର ଯେଉଁ ନିଅ ଏଠି ପଡ଼ିଥିଲା, କାରଣ ନବୀନ ସରକାରରେ ଥରେ ବି ବିଜୁ ଜନତା ଦଳ ଏ ଅଞ୍ଚଳରୁ ପରାସ୍ତ ହୋଇନାହିଁ। ତେଣୁ ସିଧାସଳଖ ଯିବା। ଆଜ୍ଞା, ରୁଦ୍ର ଲିଡ୍ କରିବା ଆରମ୍ଭ, ପ୍ରଥମରୁ ହିଁ ଲିଡ୍ କରୁଛନ୍ତି, କ'ଣ କହିବେ?
କ'ଣ କହିବି, ଆମର ତ ଇଏ ବିଜେପି ବାଲା କହିଲେ ଯେ ଇଏ ସବୁ ବାଣ୍ଟି ଦେଲେ, ଇଏ କରିଦେଲେ। ଆମର ପ୍ରଦୀପ ମହାରଥୀ 7 ବର୍ଷ ଥିଲେ ଏଠି, 7 7 5 ଥର ଜିତିଛନ୍ତି। ଲୋକ ତାଙ୍କ ଇଏକୁ ଚାହିଁକି ଦେଉଛନ୍ତି ହେଲା। ଇଏମାନେ ବିଜେପି ବାଲା ପଇସା ବାଣ୍ଟିଲେ, ଲୋକଙ୍କର ପଇସା କେୟାର ନାହିଁ। ଯେଉଁମାନେ ବିକାଶ କରୁଛନ୍ତି ସେଇମାନଙ୍କୁ ଚାହୁଁଛନ୍ତି। ରୁଦ୍ର ପ୍ରଦୀପ ମହାରଥୀ ଆମର 30,000 ପ୍ଲସ୍ ଭୋଟରେ ଜିତିବେ ଆମର।
ଏବେ ବି ତାଙ୍କର ଆଶା, ଆଉ ଯେତକ ରାଉଣ୍ଡ ରହିଛି ବିଜୁ ଜନତା ଦଳ ଜିତିବ ବୋଲି ସେମାନଙ୍କର ଦୃଢ଼ ଇଚ୍ଛା ରହିଛି। ଆଉ ତାଙ୍କ ଭିତରେ ଆଉ ଗୋଟେ କଥା ରହୁଛି ଯେ ଯାହା ବିରୋଧୀ ଯେତେ ଯାହା କହିଲେ ବି ସେ ବିରୋଧୀଙ୍କର କୌଣସି ପ୍ରକାର ଯେଉଁ ପ୍ରତିକ୍ରିୟା କାମ କରୁନି, ତାହା ନିଶ୍ଚିତ ଭାବେ କାମ କଲେ। ଏଇ ଅଞ୍ଚଳର ଜଣେ ପୁରୁଖା ବରିଷ୍ଠ ନେତାଙ୍କୁ କହିବା, ଆଜ୍ଞା, ପ୍ରଦୀପ ମହାରଥୀଙ୍କୁ ଆପଣ ଦେଖିଛନ୍ତି, ତାଙ୍କ ପୁଅ ବି ଏବେ ଲିଡ୍ କରିବା ଆରମ୍ଭ କଲେଣି, କ'ଣ କହିବେ ଏନେଇ?
ବର୍ତ୍ତମାନ ପ୍ରଦୀପ ମହାରଥୀ 7 7 ଥର ବିଧାୟକ ଥିଲେ। ପିପିଲି ଡାଲନାଙ୍କ ନିର୍ବାଚନ ମୂଳ ବହୁତ ଉନ୍ନତିମୂଳକ କାର୍ଯ୍ୟ ବି କରିଛନ୍ତି। ତାଙ୍କ ଦେହାନ୍ତ ପରେ ତାଙ୍କର ପୁତ୍ର ରୁଦ୍ର ମହାରଥୀ ପ୍ରବଳ ଭୋଟରେ, ବହୁତ ବହୁତ 30,000 ଉର୍ଦ୍ଧ୍ୱ ଭୋଟରେ ସେ ଜିତିବେ।
ସମସ୍ତ ମନରେ ଗୋଟାଏ କଥା ରହୁଛି, ଏରିଆର କିଛି ବୁଦ୍ଧିଜୀବୀ ସେ କଥା କହେ। ଆଜ୍ଞା, ରୁଦ୍ର ଲିଡ୍ କରୁଛନ୍ତି, ପ୍ରଦୀପ ମହାରଥୀ 7 7 ଥର ବିଧାୟକ ଥିଲେ, ଆଜି ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଆଜି ଦିନରେ ଆପଣ ବିଧାୟକକୁ ହରାଇଥିଲେ, ଆଜି ନୂଆ ବିଧାୟକ ପାଇବାକୁ ଯାଉଛନ୍ତି।
ଆଜ୍ଞା, ବାପା ତ ଯେମିତିଆ ପୁଅ ସେମିତି ହେବ ନିଶ୍ଚିତ। ବାପ ତ ଯେମିତି ନାଁ କରିବ, ପୁଅ ସେମିତି ନାଁ କରିବ, ଅସୁବିଧା କିଛି ନାହିଁ। ନାଇଁ ନାଇଁ, ନାତି କଥା ଆମେ କହୁନେ, ପୁଅ ଅଛି ମାନେ ପୁଅ ବି ବାପଠୁ ଆହୁରି ଭଲ, କିଛି ଅସୁବିଧା ନାହିଁ। ତାରତି ପୁଅ ରୁଦ୍ର ଆହୁରି ମଧ୍ୟ ଭଲ ଭଲ ବି ଆଗାମୀ ମଧ୍ୟ ଆମେ ବହୁତ ଆଶା ରଖୁଛୁ ନିଶ୍ଚିତ ଭଲ କାମ କରିବେ ବୋଲି, ଏଥିରେ କିଛି ଅସୁବିଧା ନାହିଁ।
ଯୁବକମାନଙ୍କୁ ପଚାରେ, ଆପଣ ଭଳିଆ ଜଣେ ଯୁବକ ରୁଦ୍ର କ'ଣ କହୁଛନ୍ତି ତାଙ୍କୁ ନେଇ?
ବାପା ଯାହା କରୁଥିଲା, ବାପାଠୁ 5 ଡବଲ ଗୁଣରେ ରୁଦ୍ର ମହାରଥୀ ହିଁ ଭଲ କରିବ। ଆମେ ଚାହୁଁଛୁ, ଲୋକ ବି ଚାହୁଁଛୁ, କରିବ, ଦୃଢ଼ ବିଶ୍ୱାସ ଆମର ଅଛି। ରୁଦ୍ର ମହାରଥୀ ବି ବାପା ଯାହା କରୁଥିଲା 100 ଗୁଣ ତାଠୁ ଅଧିକ କରିବ, ସେଇ ଦୃଢ଼ ବିଶ୍ୱାସ ଆମ ଯୁବକମାନଙ୍କ ଉପରେ ଉତ୍କୃଷ୍ଟ ଅଛି।
ଯୁବକମାନଙ୍କ ମନରେ ଅଛି ଯେ ରୁଦ୍ର ଯାହା ପ୍ରଦୀପ ମହାରଥୀ କରିଥିଲେ, ଆଜି ରୁଦ୍ର ବି ସେୟା କରିବେ। ଆଜି ପ୍ରଦୀପ ମହାରଥୀଙ୍କର ଏ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ଆପଣ ଦେଖନ୍ତୁ, 7 7 ଥର ସେ ବିଧାୟକ ଥିଲେ, ଏଇ ପ୍ରତିମୂର୍ତ୍ତି ତାଙ୍କର ଉନ୍ମୋଚନ କରାଯାଇଛି। ଆଜି ହିଁ ଡେଟ୍ ଅନୁସାରେ ବା ତାରିଖ ଅନୁସାରେ ଗତ ବର୍ଷ ତାଙ୍କର ଦେହାନ୍ତ ହୋଇଥିଲା, ଯେଉଁ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ ଦେଖେଇ ତାଙ୍କର ଦେହାନ୍ତ ହୋଇଥିଲା, ଗୋଟେ ଦୁଃଖଦ ଖବର। କିନ୍ତୁ ଆଜିର ଦିନରେ ହିଁ ନୂଆ ବିଧାୟକ ପାଇବାକୁ ଯାଉଛି ପିପିଲି, ଯେଉଁଥିପାଇଁ କି ପିପିଲିର ଯେଉଁ ପାର୍ଟି ଅଫିସ୍ ରହିଛି ବିଜୁ ଜନତା ଦଳ, ସେଠି ଉତ୍ସବ ମୁଖର ହୋଇଯାଇଛନ୍ତି ଲୋକେ। ଆଉ ତାଙ୍କ ଭିତରେ ଗୋଟାଏ ଶ୍ୱେତ ପ୍ରଭୁତ ସହ ସେମାନେ ଗୋଟାଏ କଥା କହୁଛନ୍ତି ଯେ ଯାହା ପ୍ରଦୀପ ମହାରଥୀ କରିଥିଲେ ତାଠାରୁ ଅଧିକ କାମ ସେମାନେ ଆଶା କରୁଛନ୍ତି ଯୁବ ବିଧାୟକ।
ଠିକ ଅଛି।